ଇଲେକ୍ସନ ନାହିଁ ତ ପ୍ରତିନିଧି ନାହିଁ। ଏଫଏମ୍ କଲେଜର ଯେଉଁ ଘଟଣାଟି ହେଲା, ଯେଉଁ ଛାତ୍ରୀ ଜଣକୁ ଆତ୍ମଦାହ କଲେ, ସେଠି ବହୁତ ମାନେ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଏଇଟା କାହିଁକି ହେଲା ଭାବୁଛନ୍ତି? ଯଦି ସେଠି ସେମାନଙ୍କ ଦ୍ୱାରା ନିର୍ବାଚିତ କେହି ପ୍ରତିନିଧି ଥାନ୍ତେ, ଯିଏ ବି ହୁଅନ୍ତୁ, ହୁଏତ ସେ ଛାତ୍ରୀଟି ତା ସୁଖ ଦୁଃଖ ବିଷୟରେ ସେମାନଙ୍କ ସହିତ କଥା ହେଇପାରିଥାନ୍ତା।
ଆପଣ କହିବା କଥା, ଜଣେ କି ଯଦି ଥାନ୍ତା ସେମିତି ଇଲେକ୍ଟେଡ
ତାଙ୍କୁ ରିପ୍ରେଜେଣ୍ଟ କଲା ଭଳିଆ ଯଦି ଗୋଟେ ଲୋକ, କ୍ୟାଣ୍ଡିଡେଟ୍ କିଏ ଥାନ୍ତା, ଯିଏ ତାଙ୍କ ପାଇଁ ଲଢ଼ି ପାରୁଥାନ୍ତା। ଆପଣ ଜାଣିଛନ୍ତି, ଏଭଳି କେବଳ ସୌମ୍ୟାଶ୍ରୀ କଥା ମୁଁ କହୁନି, ଏଭଳି ବହୁତ ଜାଗାରେ ବହୁତ ଘଟଣା ହେଉଛି ଯୋଉଟାକି ଚପି ଯାଉଛି। ଲୋକ ସାହସ କରୁନାହାନ୍ତି ମୁହଁ ଖୋଲିବା ପାଇଁ। କାହା ଆଗରେ ମୁହଁ ଖୋଲିବେ? ତାଙ୍କର କିଏ ପ୍ରତିନିଧି ଅଛନ୍ତି କଲେଜରେ? ନାହାନ୍ତି। ଇଲେକ୍ସନ ନାହିଁ ତ ପ୍ରତିନିଧି ନାହିଁ। ଆଚ୍ଛା, ପ୍ରତିନିଧି ଯଦି ତାଙ୍କରି ଭିତରୁ, ତାଙ୍କରି ଗହଣରୁ ଜଣେ କିଏ ଥାନ୍ତା, ଆଜ୍ ଏ ଫ୍ରେଣ୍ଡ ସେ ତା ଦୁଃଖଟା ସେୟାର କରିପାରିଥାନ୍ତା ନା? ଯଦି ସେ ତା ଦୁଃଖଟା ସେୟାର କରିଥାନ୍ତା ଆଉ ସେ ପ୍ରତିନିଧିକୁ ସପୋର୍ଟ କରୁଥିବା, ସମର୍ଥନ କରୁଥିବା କିଛି ପିଲା ସାଙ୍ଗରେ ଯାଇକି ଠିଆ ହେଇଥାନ୍ତେ ସେ କୁଳପତିଙ୍କ ବିରୁଦ୍ଧରେ ବା ସେ ପ୍ରଫେସରଙ୍କ ବିରୁଦ୍ଧରେ, ପ୍ରଶାସନର ସାହସ ହେଇଥାନ୍ତା ଏ କଥାକୁ ଏଡ଼େଇ ଦେବା ପାଇଁ ବା ଚପେଇବା ପାଇଁ? ହେଇନଥାନ୍ତା। ଯାହାଫଳରେ ଏଇ ଦୁର୍ଭାଗ୍ୟପୂର୍ଣ୍ଣ ପରିସ୍ଥିତିରେ ଆମେ ବଞ୍ଚି ଯାଇଥାନ୍ତେ। ହୁଏତ ସେ ଛାତ୍ରୀ ଜଣକ ଆଜି ସୁରକ୍ଷିତ ଥାନ୍ତା।